ଲାଗୁରି ଉପସ୍ଥିତ ଅଛନ୍ତି। ତାଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ, କଳାହାଣ୍ଡିବାସୀଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ ମୁଁ ଆମର ସେକ୍ରେଟାରୀକୁ ଅନୁରୋଧ କରୁଛି, ସେ ପୁଷ୍ପମାଲ୍ୟ ଦେଇକି ତାଙ୍କୁ ସମ୍ମାନିତ କରିବେ। Thank you sir. ପୁନର୍ବାର ସ୍ୱାଗତ କରୁଛି। ଆଜି ଛାତ୍ରୋ କି ଗୁଞ୍ଜର ଗୋଟେ ସାମ୍ବାଦିକ ସମ୍ମିଳନୀ ଡକାହେଇଛି। ଦେଶର ପରିସ୍ଥିତି, ଦେଶରେ ଖବରଟାକୁ ପ୍ରଚାର ପ୍ରସାର କରେ ଲୋକ ଯେମିତି ଜାଣିପାରିବେ, ସମସ୍ତେ ଦେଶର ପରିସ୍ଥିତି ଜାଣିବେ ଶିକ୍ଷା ବ୍ୟବସ୍ଥା ଉପରେ। ସେଥିପାଇଁ ଏଇ ମହାନ କାର୍ଯ୍ୟକ୍ରମ ରାହୁଲ ଗାନ୍ଧୀ ହାତକେ ନେଇଛନ୍। ଆଉ ତାଙ୍କୁ ଆମେ ଆଜି ପ୍ରତି ଜିଲ୍ଲାରେ ଆମର ଏ କାର୍ଯ୍ୟକ୍ରମ ହେଉଛି। ଆଜି ଆମର କଳାହାଣ୍ଡି ଜିଲ୍ଲାରେ ଆମେ ଅନୁଷ୍ଠିତ କରିଛୁ, ଆମେ ଆୟୋଜନ କରିଛୁ। ଆଉ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ଯାଏଁ ଆମେ ଶୃଙ୍ଖଳିତ ଭାବରେ ରହିକି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆଉ ସମୟ ଯେହେତୁ ଆମର ପାଖରେ ସ୍ୱଳ୍ପ ଅଛି, କାର୍ଯ୍ୟକ୍ରମ ଆମେ ଆଗକୁ ନେବା ପାଇଁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଲାଗୁରି ସାର୍ଙ୍କୁ, ସେ ତାଙ୍କର ପ୍ରେସ୍ ବାର୍ତ୍ତା ଦେବେ। ତାପରେ ଯୁବ କଂଗ୍ରେସ ସଭାପତି ଭାଇଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଆଉ କିଛି ଛାତ୍ର ନେତା ଅଛନ୍ତି, ସିଏ ବି କହିବେ। ଯେହେତୁ ଆମର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି, ଆପଣମାନଙ୍କର ଦୃଷ୍ଟିରେ ଥିବ, OBC ସେଲ୍ର ମିଟିଂଟା ବି ଅଛି, ତେଣୁ ଏଇ କାର୍ଯ୍ୟକ୍ରମ ଆମେ ପ୍ରଥମେ ନେଇଛୁ। ତେଣୁ ଏଇ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ ବର୍ତ୍ତମାନ। ମୁଁ ଅନୁରୋଧ କରୁଛି ଲାଗୁରି ଭାଇଙ୍କୁ, ସେ ଠିଆ ହେଇକି ତାଙ୍କର ପ୍ରେସ୍ ବାର୍ତ୍ତା ଦେବେ।
ସମସ୍ତ ଉପସ୍ଥିତ ସାମ୍ବାଦିକ ସାଥୀଗଣ, ଉଭୟ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ଉପସ୍ଥିତ ସାମ୍ବାଦିକ ସାଥୀଗଣଙ୍କୁ ଜିଲ୍ଲା କଂଗ୍ରେସ ଏବଂ ରାଜ୍ୟ କଂଗ୍ରେସ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆମ ଗହଣରେ ଏ ଜିଲ୍ଲାର ସଭାପତି ମୋର ସାନ ଭାଇ ଜଲନ୍ଧର ନାୟକ ମହୋଦୟ, ଆମ ଗହଣରେ ଆମର ଏ ଜିଲ୍ଲାର ଦୁଇ ଜଣ ମହିଳା କଂଗ୍ରେସର ସଭାନେତ୍ରୀ ଜ୍ୟୋତ୍ସ୍ନା ଭଉଣୀ ଏବଂ ମାଣିକ୍ୟ ଭଉଣୀ, ଆମ ଗହଣରେ ଅଛନ୍ତି ଆମର ଜିଲ୍ଲା ଯୁବ କଂଗ୍ରେସର ସଭାପତି ସାନ ଭାଇ ସାହେବ, ସେପଟେ ଆପଣମାନଙ୍କର ସାଙ୍ଗରେ ଅଛନ୍ତି ଏ ଜିଲ୍ଲାର
ମାଣିକ୍ୟ ମ୍ୟାଡ଼ାମ।
କି ଗୁଞ୍ଜ ନାମରେ ଗୋଟେ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ସାରା ଦେଶରେ ଏବଂ ସାରା ରାଜ୍ୟରେ କରାହେଉଛି।
ଗତ କିଛି ବର୍ଷ
ଏ ଭାରତବର୍ଷର ସବୁ ରାଜ୍ୟରେ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏଥିରେ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଅନିୟମିତ ରହିଛି, ଯେଉଁ ତ୍ରୁଟି ରହିଛି, ସେଥିରେ ଏ ଶିକ୍ଷା ବ୍ୟବସ୍ଥାରେ ଭାରତର ଆଗାମୀ ଭବିଷ୍ୟତ ବଂଶଧରମାନଙ୍କର ଭବିଷ୍ୟତ ସୁରକ୍ଷିତ ନୁହେଁ, ଏ କଥା ପ୍ରମାଣିତ ହେଇଛି। ଏବଂ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଏ କଥା ସାଧାରଣ ଲୋକଙ୍କର ବିଚାରକୁ ଆସୁ।
ଏବଂ ସୁଇସାଇଡ୍
ଏବଂ ଏ ଯେଉଁ କ୍ରମାଗତ ଭାବରେ ତ୍ରୁଟି ଚାଲିଛି, ଏ ରାଜ୍ୟର ଜଣେ ମନ୍ତ୍ରୀ ହେଉଛନ୍ତି ଭାରତ ସରକାରଙ୍କର ଶିକ୍ଷା ବିଭାଗର ମନ୍ତ୍ରୀ। ତାଙ୍କର ମନ୍ତ୍ରିତ୍ୱ ସମୟରେ କୌଣସି ଗୋଟେ ପରୀକ୍ଷା ନାହିଁ ଯେଉଁ ପରୀକ୍ଷାକୁ ତ୍ରୁଟି ଶୂନ୍ୟ, ତ୍ରୁଟିହୀନ ଭାବରେ ସମ୍ପାଦନ କରାଯାଇଛି। ଦେଶର ସବୁଠୁ ସମ୍ମାନଜନକ ପରୀକ୍ଷା ଯେଉଁଟା ନିଟ୍, ନିଟ୍ ଭଳି ପରୀକ୍ଷାରେ ପ୍ରତିବର୍ଷ କିଛି ନା କିଛି ଘୋଟାଲା ସେଥିରେ ସାମ୍ନାକୁ ଆସୁଛି।
ଏ ସରକାର
ଏବଂ ପ୍ରତିବର୍ଷ ଅଭିଭାବକ ଏବଂ ଛାତ୍ରମାନଙ୍କ ଠାରୁ 1,30,000 କୋଟି ଟଙ୍କା ଆପଣମାନଙ୍କ ପକେଟରୁ ସରକାର ବାହାର କରି ନେଉଛନ୍ତି ଏ ନିଟ୍ ଏବଂ କୋଚିଂ ବ୍ୟବସ୍ଥା ମାଧ୍ୟମରେ।
ଭାରତୀୟ ଜାତୀୟ
ଏବଂ ସବୁ ଟୋଟାଲ ପରୀକ୍ଷା ବ୍ୟବସ୍ଥାରେ ଯେତିକି ପଇସା ସରକାର ନେଉଛନ୍ତି, ତାର ଯଦି ହିସାବ କରିବା, ତାହେଲେ ସେ 3.5 ଲକ୍ଷ କୋଟିରୁ ଅଧିକ ହେଉଛି, ଯେଉଁଟା ସାଧାରଣ ଲୋକଙ୍କର ଅଭିଭାବକମାନଙ୍କର ପକେଟରୁ ବାହାର କରି ନିଆଯାଉଛି। ରାହୁଲ ଗାନ୍ଧୀଙ୍କର କହିବା ଦରକାର, ଶିକ୍ଷା ବ୍ୟବସ୍ଥା ଏଭଳି ଆଗାମୀ ଦିନରେ ହେବା ଉଚିତ ଯେଉଁଟାରେ ଛାତ୍ରଛାତ୍ରୀମାନଙ୍କୁ ଲମ୍ବା ଏବଂ ବଡ଼ ଭବିଷ୍ୟତର ସ୍ୱପ୍ନ ଦେଖିବାର ସୁଯୋଗ ମିଳିପାରିବ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ
ତେବେ ଆମେ ଯେଉଁ କଥା
ତାଙ୍କୁ ନିଜର ପକେଟରୁ ତାଙ୍କର ଅଭିଭାବକମାନଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ସରକାରର ଦାୟିତ୍ୱ ହେବା ଦରକାର ଏ ଦେଶର ନାଗରିକମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବାର ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବାର ଦାୟିତ୍ୱ ସରକାର ନିଜେ ବହନ କରିବା ଉଚିତ। ଏବଂ ଏଇ ଯେଉଁ ଅନିୟମିତ ହେଉଛି, ତାର ନ୍ୟାୟିକ ତଦନ୍ତ ହେବା ଆବଶ୍ୟକ।
ଗୋଟେ ସର୍ଭେ
ପ୍ରତିବର୍ଷ ପରୀକ୍ଷା ହେଉଛି, ଘୋଟାଲା ହେଉଛି, କୌଣସି ଗୋଟେ ଲୋକକୁ ଉତ୍ତରଦାୟୀ କରାଯାଉ ନାହିଁ।
ଉପସ୍ଥାପନ 70ରୁ ଅଧିକ
ସାମାନ୍ୟ ଟିକେ ବଦଳି କରିଦିଆଯାଉଛି କିମ୍ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କରିଦିଆହେଉଛି, ଯାହାକି ଦଣ୍ଡ ନୁହେଁ। ତେଣୁ ଦୃଷ୍ଟାନ୍ତମୂଳକ ଭାବରେ ସେମାନେ ଦଣ୍ଡିତ ହେବା ଦରକାର। ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସାଙ୍ଗରେ ସେମାନେ ଯେଉଁ ଖେଳ ଖେଳୁଛନ୍ତି, ତାହା ବନ୍ଦ ହେବା ଦରକାର। ଦୃଷ୍ଟାନ୍ତମୂଳକ ଦଣ୍ଡ ମାଧ୍ୟମରେ ନ୍ୟାୟିକ ତଦନ୍ତ ହେବାର ଦାବି ରଖିଛନ୍ତି ଏବଂ ଏ ଏଜୁକେସନ୍ ମିନିଷ୍ଟର ଯିଏ କେନ୍ଦ୍ରରେ ଅଛନ୍ତି, ତାଙ୍କୁ ଉତ୍ତରଦାୟିତ୍ୱ ନେବା ଦରକାର ଏବଂ ସେ ନିଜର ପଦବୀରୁ ଇସ୍ତଫା ଦେବା ଦରକାର। ଯଦି ପରୀକ୍ଷା ଠିକ୍ରେ କରାଇ ପାରୁନାହାନ୍ତି, ପିଲାଙ୍କର ଭବିଷ୍ୟତ ଠିକ୍ରେ ଗଢ଼ି ପାରୁନାହାନ୍ତି, ତାହେଲେ ତାଙ୍କର ଦାୟିତ୍ୱରେ ରହିବାର କିଛି ଆବଶ୍ୟକ ନାହିଁ। ଆଉ ଅନ୍ୟ ଲୋକ ଦାୟିତ୍ୱ ନିଅନ୍ତୁ, ସେମାନେ ଭଲରେ ଚଳାନ୍ତୁ। ଏ କଥା ସାଧାରଣ ଲୋକଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନଙ୍କର ଭିତରେ ପହଞ୍ଚାଇବାର ଦାୟିତ୍ୱ କଂଗ୍ରେସ ଦଳ ନେଇଛି ଏବଂ ଆପଣମାନେ ସଚେତନ ସାମ୍ବାଦିକ, ଆପଣମାନଙ୍କର ମାଧ୍ୟମରେ ଏ କଥା ଲୋକ ମାନବ ସମାଜକୁ ଯାଉ, ସମାଜରେ ଏକଥା ପ୍ରଚାରିତ ହେଉ, ଆମେ ଏଇ ଆଶା ବିଶ୍ୱାସ ରଖି ଆପଣମାନଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀରେ ନିମନ୍ତ୍ରଣ କରିଥିଲୁ।